ପ୍ରସିଦ୍ଧ ପର୍ବ ହେଉଛି ରଜ ପର୍ବ। ଏହି ରଜ ପର୍ବରେ ବହୁତ ପ୍ରକାରର ପିଠାପଣା ତିଆରି କରାଯାଇଥାଏ। ସେ ମଧ୍ୟରୁ ପୋଡ଼ ପିଠାର କଥା ହିଁ କିଛି ଅଲଗା। ନମସ୍କାର, ଜୟ ଜଗନ୍ନାଥ। ଜୁନୁ କିଚେନକୁ ମୁଁ ବନସ୍ମିତା ଅରବ ଜୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି। ଆଜି ପୋଡ଼ ପିଠା ରେସିପିଟି ସେୟାର କରିବି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଜମାରୁ ମଝିରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ବିରିକୁ ବତୁରେଇ ନେଇଥିଲି। ଯେଉଁ ଆମର ଛଡ଼ା ବିରି, ସେଇ ଛଡ଼ା ବିରିକୁ ମୁଁ ବତୁରେଇ ନେଇଥିଲି, ଘଣ୍ଟେ ପାଖାପାଖି ହେବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ବତୁରି ଯାଇଛି। ଏଇ ବିରିକୁ ମୁଁ ଏବେ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବି, ଭଲସେ ପୁରା ଗ୍ରାଇଣ୍ଡ କରିନେବି। ତ ଏଠି ଦେଖନ୍ତୁ, ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି ଆଉ କିଛି ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଟୁରୀ ସେଟ୍ କରିଥିଲି। ଏଇ କଟୁରୀରେ ମୁଁ ଗୋଟେ କଟୁରୀ ନେଇଥିଲି ବିରି। ଏଇ ଗୋଟେ କଟୁରୀରେ ହିଁ ବିରି ଭିଜେଇଥିଲି। ଆଉ ଯେଉଁ ସାମଗ୍ରୀ ମୁଁ ୟୁଜ୍ କରିବି ଏଇ ରେସିପିରେ, ତ ଏଇ କଟୁରୀରେ ହିଁ ମୁଁ ମାପିକି ହିଁ ନେବି। ଏବେ ଦେଖନ୍ତୁ, ଆମର ବିରି ମୁଁ ଭଲସେ ଗ୍ରାଇଣ୍ଡ କରିନେଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ, ମୁଁ ଏଇ ବିରିକୁ ବଢ଼ିଆ ସେ ପେଷ୍ଟ କରିନେଇଛି, ପୁରା ପ୍ଲେନ୍ କରିକି। ତ ଏବେ ମୁଁ ୟାକୁ ଗୋଟେ ଡିରେକ୍ସନ୍ରେ ଗୋଳେଇ ଚାଲିବି। ତ ୟାକୁ ଭଲସେ ଫେଣ୍ଟି ଦେଲେ ଆମର ଫୁଲିବ, ଭଲ ଫୁଲିବ ପିଠାଟି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଫେଣ୍ଟି ନେଇଛି। ଏଠି କିଛି ସମୟ ଫେଣ୍ଟିଲା ପରେ ଏବେ ଦେଖନ୍ତୁ, ପୁରା ହାଲକା ହେଇଯାଇଛି ଆମର ବିରିଟି। ତ ଏବେ ଆମେ ଗୋଟେ ସାଇଡ଼କୁ ଏବେ ରଖିଦେବା। ତ ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ସେଇ ଯେଉଁ ଗିନାରେ ମୁଁ ମାନେ ବିରି ନେଇଥିଲି, ତ ସେଇ ଗିନାରେ କି ମୁଁ ସୁଜି କିଛି ନେଇଛି। ତ ମୁଁ ଏଠି ସମ୍ପୂର୍ଣ୍ଣ ସୁଜି ଦେବିନି, ଅଳ୍ପ ସୁଜି ଦେବି। ତ ହାଫ୍ ଗିନା ସୁଜି ଦେବି। ତ ଯେହେତୁ ମୁଁ ଗୋଟେ ଗିନା ବିରି ନେଇଥିଲି, ସେଇ ଅନୁସାରେ ମୁଁ ହାଫ୍ ଗିନା ସୁଜି ଦେଇଦେଇଛି। ତ ଦେଇକି ୟାକୁ ମୁଁ ଆଉ ଟିକେ ଭଲସେ ଫେଣ୍ଟି ଦେବି। ତ ଏଇଠି ମୁଁ ପାଣି ଦେବିନି, ଆଉ ଟିକିଏ ପରେ ମୁଁ ପାଣି ଦେବି। ଏ କେତେ ଟାଣୁଛି ଆମର ସୁଜି, ତ ସେଇ ଅନୁସାରେ ମୁଁ ଦେଖି ସାରିଲା ପରେ ହିଁ ପାଣି ଦେବି। ତ ଏଇଠି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ଲଗେଇ ରଖିଛି। ତ ରଖିଲା ପରେ ଏଥିରେ ଦେଖନ୍ତୁ, 2 ଚାମଚ ତେଲ ଦେଇଦେଇଛି। ତେଲ ଦେଇ ସାରିଲା ପରେ ଏଥିରେ ମୁଁ କିଛି କାଜୁ ରଖିଥିଲି, ସେ କାଜୁ ଫାଳ କାଜୁ। ତ ଏ କାଜୁକୁ ମୁଁ ଭାଜି ନେବି। ତ ଟିକେ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏବେ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ତ ଏବେ ଆମେ ବାହାର କରିନେବା। ତ ଏଇଠୁ ଗୋଟେ ପ୍ଲେଟ୍କୁ ମୁଁ ସବୁ ବାହାର କରିନେଇଛି। ଏଇଠୁ ବାହାର କରିସାରିଲା ପରେ ଏଇ ଦେଖନ୍ତୁ, ମୁଁ କିଛି ନଡ଼ିଆକୁ ପୁରା ସରୁ ସରୁ କରିକି କାଟିକି ରଖିଥିଲି। ତ ସେଇ ନଡ଼ିଆକୁ ବି ଦେଇକି ଏଥିରେ ଭାଜି ନେବି। ଟିକେ ଜଷ୍ଟ ନଡ଼ିଆର କଞ୍ଚାପଣ ଟିକେ ବାହାରିଯିବ, ତ ସେଇ ହିସାବରେ ମୁଁ ଭାଜି ନେବି। ଏଠି ଦେଖନ୍ତୁ, ମୁଁ ଭାଜି ନେଇଛି। ଏବେ ମୁଁ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଭାଜି ନେଇ ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ କିଛି କୋରିକି ରଖିଥିଲି। ପିଠାରେ ଆମର ପୁର ୟୁଜ୍ କରିବି, ତ ସେଥିପାଇଁ ମୁଁ ଏଇ ନଡ଼ିଆକୁ କୋରିକି ନେଇଛି। ତ ୟାକୁ ମୁଁ ଗୋଟେ ପ୍ୟାନ୍ରେ ଦେଇଦେଇଛି। ଦେଇକି ୟାକୁ ଟିକେ ଜଷ୍ଟ ଭାଜି ନେବି। ଟିକେ ଜଷ୍ଟ ଭାଜି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୁଡ଼ କିଛି ରଖିଥିଲି, ତ ଗୁଡ଼କୁ ମୁଁ ଏଠି ଦେଇଦେଇଛି। ଗୁଡ଼ କିଛି ମୁଁ ମାନେ ଗୁଣ୍ଡ କରିକି ରଖିଥିଲି, ସେଇ ଗୁଡ଼କୁ ମୁଁ ସେଥିରେ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଆମର ପୁର ବି ବହୁତ ବଢ଼ିଆ ସେ ହେଇସାରିଲାଣି। ପୁର ଆମର ଝଡ଼ଝଡ଼ିଆ ବି ବହୁତ ବଢ଼ିଆ ସେ ରହିଛି। ତ ଏଇ ସମୟରେ ଏବେ କ'ଣ କରିବି ମୁଁ? ଏଇ ଦେଖନ୍ତୁ, ଅଳେଇଚ କିଛି ଗୁଣ୍ଡ କରିନେଇଥିଲି, ତ ସେଇ ଅଳେଇଚକୁ ଟିକେ ଦେଇଦେବି ଏଥିରେ, କାହିଁକିନା ବାସ୍ନା ବହୁତ ଭଲ ଆସିବ। ତ ସେଥିପାଇଁ ମୁଁ ଅଳେଇଚ ଟିକେ ଦେଇଦେଇଛି। ଏଇଠି ଦେଖନ୍ତୁ, କାଜୁ କିଛି ଖଣ୍ଡ ମୁଁ ରଖିଥିଲି, ତ କାଜୁକୁ ବି ସେଥିରେ ଦେଇଛି। ତ ଖାଇଲେ ଭଲ ଲାଗିବ, ପୁର ଭିତରେ ଖାଇଲେ ଭଲ ଲାଗିବ। ତ ଏଇ ସମୟ ଭିତରେ ଦେଖନ୍ତୁ, ମୁଁ ତ କିଛି ଚେରିକୁ ମୁଁ କାଟିକି ଛୋଟ ଛୋଟ କରି ରଖିଥିଲି, ସେଥିରେ ବି ତାକୁ ଦେଇଦେବି। ଦେଇକି ତାକୁ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇ ସାରିଲା ପରେ ଆମର ଭଲସେ ହେଇସାରିଲାଣି ପୁର। ଏବେ ଆମେ ବାହାର କରିନେବା। ତ ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ପିଠଉର ହାଲତ କିପରି ଅଛି। ତ ଏଇଠି ଦେଖନ୍ତୁ, ଆମ ପିଠଉ ବହୁତ ଭଲସେ ଫର୍ମାଟ୍ ହେଇସାରିଛି। ତ ଏଇଠି ଦେଖନ୍ତୁ, ୟା ଭିତରେ ମୁଁ ଲୁଣ ଗୋଟେ ଚାମଚ ଦେଇଦେବି ସ୍ୱାଦ ଅନୁସାରେ। ତ ଏଇଠି ଦେଖନ୍ତୁ, ଆମର ପିଠଉ ବଢ଼ିଆ ସେ ଫର୍ମାଟ୍ ହେଇଛି। ତ ଏବେ ଆମେ ତାକୁ ସବୁ ଭଲସେ ଗୋଳେଇ ନେବା। ତ ଗୋଳେଇ ନେଇ ସାରିଲା ପରେ ଏବେ ସେଥିରେ ମୁଁ କିଛି ଗୁଡ଼ ରଖିଛି। ତ ମୁଁ ଗୁଣ୍ଡ ଗୁଡ଼ ରଖିଛି, ସେଇ ଗୁଣ୍ଡ ଗୁଡ଼କୁ ମୁଁ ସେଥିରେ ଦେଇଦେବି। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଦେବେ। ତ ମୋର ଏତିକି ମିଠା ହିଁ ଚଳିବ, ସେଥିପାଇଁ ମୁଁ ଏତିକି ମିଠା ଦେଇଛି। ତାକୁ ମୁଁ ଭଲସେ ଗୋଳେଇ ନେବି। ତ ଆଉ ଯାହା ବି ଆମର ଗୁଡ଼ର ଲମ୍ସ ଥିବ, ସେଟାକୁ ଟିକେ ସମୟ ଲାଗିବ ମେଲ୍ଟ ହେବା ପାଇଁ। ତ ମୁଁ ୟାକୁ ଗୋଳେଇକି କିଛି ସମୟ ଛାଡ଼ିଦେବି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ କରେଇ ବସେଇ ନେଇଛି, ଯାହାକି ମୋଟା କରେଇ। ଏଟାକୁ ଗରମ ହେବା ପାଇଁ କିଛି ସମୟ ଲାଗିବ, ତ ସେଥିପାଇଁ ମୁଁ ସେ ଟିକେ ଗ୍ୟାସ୍ ଅନ୍ କରି କିଛି ସମୟ ବସେଇ ନେଇଥିଲି। ତାପରେ ଲୁଣ କିଛି ଦେଇଦେଇଛି। ତ ଲୁଣ କିଛି ଦେଇ ସାରିଲା ପରେ ମୁଁ ଗୋଟେ ଘୋଡ଼ଣୀରେ ଘୋଡ଼େଇକି 2 ମିନିଟ୍ ରଖିଦେଲା ପରେ, ତ ଏବେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏଇ ଷ୍ଟାଣ୍ଡ ଯଦି ଆପଣଙ୍କ ପାଖରେ ନଥିବ, ତ ଆପଣ ଏଇଠି ଗୋଟେ ପ୍ଲେଟ୍କୁ ଉଲଟେଇକି ରଖିପାରିବେ।
ଏବେ ଦେଖନ୍ତୁ, ମୁଁ ଏଇଭଳି ଗୋଟେ ପାତ୍ର ନେଇଛି। ତ ଏଇଭଳି ଗୋଟେ ପାତ୍ରରେ ମୁଁ ତେଲ ଟିକେ କିଛି ଲଗେଇ ନେବି। ତ ଚାରିପିଠି ମୁଁ ତେଲ ଲଗେଇ ନେବି। ତ ତେଲ ଲଗେଇ ନେଲେ କ'ଣ ହେବ, ଆମର ପିଠା ହୋଇସାରିଲା ପରେ ଆମର ସହଜରେ ବାହାରି ପାରିବ। ତ ଆପଣଙ୍କ ପାଖରେ ଯଦି ଷ୍ଟିଲ୍ର ଥିବ କେକ୍ ଟିନ୍ କିମ୍ବା ବେଲା ଫେଲା ଥିବ, ତ ସେଥିରେ ବି ଆପଣ କରିପାରିବେ। ତ ମୁଁ ଏଇଠି ଦେଖନ୍ତୁ, ମୁଁ ଏବେ ପିଠଉକୁ ସେଥିରେ ଦେଇଦେବି, ହାଫ୍ ଦେବି, ଆଉ କିଛି ରଖିବି। ତାକୁ ମୁଁ ଭଲସେ ଚାରିପିଠି ସେଟ୍ କରିନେବି। ତ ଚାରିପିଠି ଯେମିତି ଭଲସେ ଖେଳିକି ରହିବ। ତ ଏଇଠି ମୁଁ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ସେଟ୍ କରିନେଉଛି। ତ ଦେଇସାରିଲା ପରେ ମୁଁ ଏଇଠି କିଛି ପୁର ଯେଉଁ ରଖିଥିଲି, ସେ ପୁରକୁ ବି ସେଥିରେ ଦେଇକି ମୁଁ ଉପର ଭାଗ ଟିକେ ସଜେଇ ନେବି। ଏଇ ନଡ଼ିଆ ପୁର ଦେଇସାରିଲା ପରେ ମୁଁ ଆଉ ଗୋଟେ ଲେୟାର ବି ପିଠଉ ଦେବି।
ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଏଇ ପିଠାର ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ଟି ନିଶ୍ଚୟ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ପିଠାକୁ ଟିକେ ଡେକୋରେଟ୍ କରିନେଉଛି। ଯେଉଁ ନଡ଼ିଆ ଆଉ କାଜୁକୁ ଭାଜିକି ରଖିଥିଲି, ତ ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଆଉ ଯେଉଁ କାଜୁ ଆଉ କିସମିସ୍ ରଖିଥିଲି, ତାକୁ ବି ସେଥିରେ ଦେଇଦେଇଛି। ଆପଣ ଯଦି ଚାହିଁବେ, ଅଲଗା ଆଉ କିଛି ଆଡ଼୍ କରିପାରିବେ, ଆପଣଙ୍କ ହିସାବରେ ଡେକୋରେସନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏସବୁ ଡେକୋରେସନ୍ କରିନେଇଛି। ତ କିଛି ଚେରିକୁ ବି କାଟିକି ରଖିଥିଲି ଯେଉଁ, ତାକୁ ବି ସେଥିରେ ଟିକେ ଟିକେ ଦେଇଦେଇଛି। ଦେଖନ୍ତୁ, ଏଇଠି ଆମର ଦେଇସାରିଲା ପରେ ଆମର ପିଠାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ପରଫେକ୍ଟ ରେଡ଼ି ହୋଇଗଲା। ତ ଏବେ ଚାଲନ୍ତୁ ପିଠା ବସାଇ ନେବା। ତ ଘୋଡ଼ଣୀକୁ କାଢ଼ିକି ସେଥିରେ ପିଠାକୁ ବସାଇ ନେବା। ଆକୁ ଘୋଡ଼ଣୀରେ ଘୋଡ଼େଇକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଛାଡ଼ିଦେବା।
ଏବେ ଚାଲନ୍ତୁ ଆମର ପିଠାକୁ ଦେଖିବା। 45 ମିନିଟ୍ ପାଖାପାଖି ଆମର ହେଇସାରିଛି। ଏଇଠି ଦେଖନ୍ତୁ, ଆମର ପିଠା ବି ବହୁତ ଭଲସେ ହେଇସାରିଛି। ମୁଁ ଏଇଠି ଗୋଟେ କଣ୍ଟା ଚାମଚ ପୂରେଇକି ଦେଖାଉଛି। ଦେଖନ୍ତୁ, ଏବେ କ୍ଲିନ୍ ପୁରା ଆସୁଛି। ଯଦି କ୍ଲିନ୍ ଆସୁଛି, ଆପଣ ଜାଣିନେବେ ଯେ ପିଠାଟି ଆମର ବହୁତ ଭଲ ଭାବରେ ହେଇସାରିଛି। ତ ଏଇଠି ମୁଁ ଦେଖନ୍ତୁ, ମୁଁ ବାହାର କରିନେଇଛି। ତ ବାହାର କରିନେଲା ପରେ ଦେଖନ୍ତୁ, ଆମର ପିଠାଟି କେତେ ସ୍ପଞ୍ଜି ହେଇଛି ଆଉ କେତେ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତ, କେତେ ସ୍ପଞ୍ଜି ହେଇଛି ଆଉ ପିଠା ବହୁତ ନରମ ହେଇଛି। ଆଉ ଗୋଟେ ଲେୟାର ଆଉ ଗୋଟେ ଲେୟାର, ଦୁଇଟା ଲେୟାର ହେଲା ଭଳି ହେଇଛି। ଦେଖନ୍ତୁ, ଭିତରେ ପୁର ବି ଦିଆଯାଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ।
ଏମିତି ପିଠା ଥରେ ଘରେ ତିଆରି କରିବେ, ସ୍ପେଶାଲ ରଜରେ ତିଆରି କରିବେ ଆଉ ସମସ୍ତେ ମାଗିକି ହିଁ ଖାଇବେ। ଏଇ ପିଠାଟି ବହୁତ ବଢ଼ିଆ ଲାଗିବ ଏବଂ ନୂଆ ଟାଇପ୍ର ଏଇ ପିଠାଟି ହୋଇଛି। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।